ଗ୍ରୀଷ୍ମ ଦିନେ ଡହ ଡହ ଖରାରେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ ଅନେକ ଗୁଡ଼ିଏ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି। ସେମାନଙ୍କ ପାଇଁକା ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ମ୍ୟୁନିସିପାଲିଟି ହୁଅନ୍ତୁ, ଜଳଛତ୍ରର ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଆମେ ଏବେ ଅଛୁ ବଳଗଣ୍ଡି ଛକରେ, ଯାହାକି ସ୍କାଉଟ୍ ପିଲାମାନଙ୍କ ତରଫରୁ ଯାହାକି ଜଳ ସେବା ଖୋଲାଯାଇଛି, ଯାହାକି ବଳଗଣ୍ଡି ସ୍କୁଲ ପାଖରେ କୁନି କୁନି ହେଲା ଯାହାକି ଛାତ୍ରଛାତ୍ରୀମାନେ ଏହି ଜଳ ସେବା ଯୋଗାଇ ଆସୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଏବଂ ଯେଉଁମାନେ ଯାଉଛନ୍ତି। ଫାଷ୍ଟ ପଚାରିବା, ଭାଇ, କ'ଣ କହିବେ, ଯୋଉ ଖରା ଯୋଉ ଭଳିଆ ହଉଛି, ୟାଙ୍କର ଯୋଉ ସ୍କାଉଟ୍ ତରଫରୁ ଯୋଉ ବ୍ୟବସ୍ଥା ହେଇଛି, କିଭଳି ଦେଖୁଛନ୍ତି ଆପଣ?
ଭଲ ଲାଗୁଛି।
ଆଜ୍ଞା, କ'ଣ ପିଇଲେ ଏଇନେ?
ଏଇନେ ଗ୍ଲୁକୋଜ ପାଣି ପିଇଲି।
ଟିକେ ଶକ୍ତି ଆସିବ।
ହୁଁ।
ରେଡି ହେଇଗଲେ?
ରେଡି ହେଇଛି।
ଆଜ୍ଞା, କ'ଣ କହିବେ ଆଜ୍ଞା?
କୁହନ୍ତୁ, କ'ଣ କହୁଛନ୍ତି?
ଆଜ୍ଞା, ମୁଁ କହିବା କଥା, ଯୋଉ ଖରା ଯୋଉ ଭଳିଆ ହଉଛି, ଯୋଉ ବ୍ୟବସ୍ଥା କରାହେଇଛି, କିଭଳି ଦେଖୁଛନ୍ତି?
ବହୁତ ବଢିଆ ହେଇଛି, ବହୁତ ପରିଷ୍କାର ପରିଚ୍ଛନ୍ନ ବି ଅଛି, ଶାନ୍ତି ଲାଗିଲା। ଗୋଟେ ପଟେ ଗ୍ଲୁକୋଜ ଦିଆହଉଛି, ଗୋଟେ ପଟେ ଦହି ପାଣି ଦିଆହଉଛି, ବହୁତ ବଢିଆ, କିଛି ଅସୁବିଧା ନାହିଁ।
ଯୋଉମାନେ ଯାଉଥିବେ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ବୟସ୍କ ଲୋକମାନେ ଯାଉଥିବେ, ଏଠି ଟିକେ ଥଣ୍ଡା
ନିଶ୍ଚିତ, ନିଶ୍ଚିତ। ବହୁତ ଖରା ବି ବହୁତ ଜୋର ହଉଛି ତାପମାତ୍ରାରେ। ଏଠି ଶାନ୍ତିରେ ବି ବସିକି ଆରାମସେ ଚେୟାର ଫେୟାର ପଡ଼ିଛି, ଲୋକ ବସିକି ବି ପିଇ ପାରୁଛନ୍ତି, କିଛି ନାହିଁ, ବହୁତ ପରିଷ୍କାର ପରିଚ୍ଛନ୍ନ ବି ରହିଛି, ବଢିଆ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ପୁରୀ ଡିଷ୍ଟ୍ରିକ୍ଟ ଭାରତ ସ୍କାଉଟ୍ ଏବଂ ଗାଇଡ୍ ତରଫରୁ ଜଳ ସେବା ଖୋଲା ହେଇଛି। ଗୋଟେ ପଟେ ଗ୍ଲୁକୋଜ ଦିଆହଉଛି, ଗୋଟେ ପଟେ ଦହିପଣା ଦିଆହଉଛି। ନିଶ୍ଚିତ ଭାବେ ଆଲୋଚନା କରିବା, ମ୍ୟାଡମ ଅଛନ୍ତି। ମ୍ୟାଡମ, ଟିକେ ଆପଣଙ୍କ ପରିଚୟ।
ମୁଁ ଡିଏଭି ପବ୍ଲିକ ସ୍କୁଲର ଗାଇଡ୍ କ୍ୟାପ୍ଟେନ୍। ଆଉ ଏଠି ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ଆଉ ଲୋକମାନଙ୍କ ସୁବିଧା ନିମିତ୍ତ ଲୋକମାନଙ୍କୁ ଗ୍ଲୁକୋନ ଏବଂ ଦହି ସରବତ ବଣ୍ଟା ଯାଉଛି।
ଆଚ୍ଛା ମ୍ୟାଡମ, କେତେଟାରୁ କେତେଟା, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମର 27 ତାରିଖରୁ ଆରମ୍ଭ ହେଇଛି, ଏଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଦରକାର ପଡ଼େ ଆଉ ଆଗକୁ ବଢିପାରେ। ଆଉ ଏଇଟା ସକାଳ 8:30 ବେଳୁ ଆରମ୍ଭ ହଉଛି, 3:30 ପର୍ଯ୍ୟନ୍ତ ଚାଲୁ ରହୁଛି।
ନିଶ୍ଚିତ ଭାବେ ପିଲାମାନେ ଦେଖିପାରୁଥିବେ, ଯୋଉ ଶ୍ରଦ୍ଧାଳୁ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ଭକ୍ତମାନେ ଯୋଉ ଆସୁଛନ୍ତି, ସେମାନଙ୍କୁ ହେଲା ଦହି ସରବତ ଦଉଛନ୍ତି ଏବଂ ଯୋଉ ଗ୍ଲୁକୋଜ ଦଉଛନ୍ତି, ସେମାନେ ପିଉଛନ୍ତି ଏବଂ ଖରାରୁ ଶାନ୍ତି ମିଳୁଛି। ଆମ କିଛି ପିଲାମାନେ ଅଛନ୍ତି। ଆଚ୍ଛା ପିଲାମାନେ, କ'ଣ କହିବ, ଏଇ ଯୋଉ ସେବା କରୁଛ, କୋଉଠି ନା କୋଉଠି କିଛି ଲୋକମାନେ, ଅସହାୟ ଲୋକମାନଙ୍କୁ, ଯୋଉମାନେ ଶୋଷ ହଉଛି, ତାଙ୍କୁ ଶୋଷ ମେଣ୍ଟଉଛ, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି ତାଙ୍କ। ବହୁତ ଭଲ ଲାଗୁଛି।
କେତେଟାରୁ କେତେଟା ଠିଆ ହଉଛ, କଷ୍ଟ ହଉନି?
ନା, ସମସ୍ତଙ୍କର ଏମିତି ପାଣି ଦଉଛୁ, କଷ୍ଟ ଭଲ ଲାଗୁଛି, ହେଲ୍ପ କରେ।
ନିଶ୍ଚିତ ରଥଯାତ୍ରା ଆସିଲେ ହେରି ସ୍କାଉଟ୍ ଗାଇଡ୍ ମାନଙ୍କର ଗୋଟେ ମୁଖ୍ୟ ଭୂମିକା ଥାଏ ଯେ ଜଳଛତ୍ର ହୁଅନ୍ତୁ, ଚାଲା ଲୋକମାନଙ୍କ ଉପରେ ଜଳ ପକେଇବା ହୁଅନ୍ତୁ, ଗରମରୁ ରକ୍ଷା କରିବା ପାଇଁକା ଏ ସେବା କଲେ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଆମେ ସବୁ ମିଶିକି ସ୍କାଉଟ୍ ଗାଇଡ୍ ତରଫରୁ ସବୁ ଏକାଠି ହୋଇ ସମସ୍ତ ଭକ୍ତମାନଙ୍କୁ ସେବା ଯୋଗାଇବା ପାଇଁ ଆମେ ଆଗକୁ ଆସିଥାଉ ଆଉ ଆସିକି ସମସ୍ତଙ୍କୁ କରିକି ବହୁତ ଖୁସି ମିଳେ।
ନିଶ୍ଚିତ ଭାବେ କଣ କହିବେ ଭାଇ? ମୁଁ ଦେଖୁଛି ସକାଳୁ ଉଠି ଆଇଲାଣି, ଝାଳନାଳ ହେଇଗଲାଣି। ଗୋଟେ ପଟେ ଲୋକମାନଙ୍କ ଶୋଷ ମେଣ୍ଟଉଛ, ନିଜେ ବି ଝାଳ ହେଇଗଲେଣି।
ନା, ଭଲ ଲାଗୁଛି ଯେ ଲୋକମାନଙ୍କୁ ପାଣି ଦେବାକୁ କୁହନ୍ତି, ଭଲ ଲାଗୁଛି।
ଭଲ ଲାଗୁଛି। ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ବଳଗଣ୍ଡି ସ୍କୁଲ ସମ୍ମୁଖରେ ଏଇ ଯୋଉ ସ୍କାଉଟ୍ ଗାଇଡର ପିଲାମାନେ ଅଛନ୍ତି, ତାଙ୍କର ଜଳଛତ୍ର ଖୋଲିଛନ୍ତି ଏବଂ ଜଳ ସେବା ଯୋଗାଇ ଆସୁଛନ୍ତି। ଶ୍ରଦ୍ଧାଳୁମାନେ କୁହନ୍ତୁ, ଭକ୍ତମାନେ କୁହନ୍ତୁ, ଯୋଉମାନେ ଆସୁଛନ୍ତି ନିଜର ଶୋଷ ମେଣ୍ଟେଇବା ପାଇଁକା ଏଠି ଗ୍ଲୁକୋଜ କୁହନ୍ତୁ, ଦହିପଣା ପିଉଛନ୍ତି ଏବଂ ଶୋଷ ମେଣ୍ଟେଇ ଯାଉଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro